ସାଙ୍ଗମାନେ, CTR କ'ଣ? CTR ମାନେ ଥମ୍ବନେଲ୍, ଯାହାକୁ ଆମେ ଥମ୍ବନେଲ୍ କହିଥାଉ। ତ ଆମର ଯଦି ଭିଡ଼ିଓର ଥମ୍ବନେଲ୍ ଗୋଟିଏ ଭଲ ହେଇନଥିବ, ତାହେଲେ ଆମର ଭିଡ଼ିଓ ଦେଖିବା ପାଇଁ କେହି ପସନ୍ଦ କରିବେ ନାହିଁ। ଯଦି ଆମେ ତ ନୂଆ କ୍ରିଏଟର୍, ଆମମାନଙ୍କୁ କେହି ଜାଣିନାହାନ୍ତି, ଆମର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ କ'ଣ ପାଇଁ? ତ ସେଥିପାଇଁ ଆମକୁ ଗୋଟିଏ ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ, ଯାହାକି ଆମର ଭିଡ଼ିଓକୁ ମାନେ ଯେମିତିକି ସ୍କ୍ରୋଲ୍ କରିବେ ନାହିଁ, ଦେଖିବେ। ଯଦି ଆମେମାନେ 10 ମିନିଟ୍ର ଭିଡ଼ିଓଟେ ଛାଡ଼ିଛେ, କମ୍ ସେ କମ୍ ତ 4 ମିନିଟ୍ ସେ ଦେଖିକି ଯିବ। ତ ଆମକୁ ଏମିତି ଗୋଟିଏ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ। ତ CTR ମାନେ ହେଉଛି ସାଙ୍ଗମାନେ କ୍ଲିକ୍ ଥ୍ରୁ ରେଟ୍। ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଆପଣମାନେ ଦେଖିଥିବେ, ସେମାନେ ଅଲରେଡ଼ି ଫେସ୍ ଭ୍ୟାଲୁ ସେମାନେ ତାଙ୍କ ଭିଡ଼ିଓରେ ରଖିଛନ୍ତି। ତ ସେମାନଙ୍କ ଫେସ୍ ଦେଖିକି ହିଁ ବହୁତ ଲୋକ ଯାହାକି ତାଙ୍କ ଭିଡ଼ିଓକୁ ଦେଖିବା ପାଇଁ ଆସିଥାନ୍ତି ଏବଂ ତାଙ୍କ ଭିଡ଼ିଓ ଦେଖିବା ପାଇଁ ବହୁତ ଲୋକ ଅପେକ୍ଷା କରିଥାନ୍ତି। ସେଇ କ୍ଷେତ୍ରରେ ଆମର ଭିଡ଼ିଓ ଜଣେ କାହିଁକି ଦେଖିବ? ତ ସାଙ୍ଗମାନେ, ଆମକୁ କିଛି ଏମିତି ଟ୍ରିକ୍ କରିବାର ଅଛି, ଯାହାକି ଆମର ଭିଡ଼ିଓ ସେମାନେ ଦେଖିବା ପାଇଁ ବାଧ୍ୟ ହେବେ। ତ ମୁଁ ଆପଣମାନଙ୍କୁ ଗୋଟିଏ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଶିଖେଇବି। ଆପଣମାନେ ଫାଷ୍ଟରୁ ଯାଇକି ଲାଷ୍ଟ ଦେଖନ୍ତୁ, ହେଲେ ଯାଇକି ଆପଣମାନେ ଜାଣିବେ। ତ ଆପଣମାନେ କେଉଁ ଆପ୍କୁ ବ୍ୟବହାର କରିବେ, କେମିତି ଏଡ଼ିଟିଂ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଶିଖେଇବି।
ତ ସାଙ୍ଗମାନେ, ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇବେ? ତ ସାଙ୍ଗମାନେ, ଆପଣମାନଙ୍କୁ ଦୁଇଟି ଯାକି ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଏଇ ଆପ୍କୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। କରିସାରିଲା ପରେ ଆପଣମାନେ ଏଇଠି ଦେଖିବେ ଏଇ ଟାଇପ୍ର, ଯାହାକି ଏଇଠି ଆପଣମାନଙ୍କୁ ଯେଉଁ ଫଟୋକୁ ଆପଣମାନେ ଯଦି ରିମୁଭ୍ କରିବାର ଅଛି ବ୍ୟାକଗ୍ରାଉଣ୍ଡକୁ, ତାହେଲେ ଏଠି ଅତି ସହଜରେ ଯାହାକି ଆପଣମାନେ ବ୍ୟାକଗ୍ରାଉଣ୍ଡ ଆପଣମାନେ ରିମୁଭ୍ କରିପାରିବେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟିଏ ଯାହାକି ବ୍ୟାକଗ୍ରାଉଣ୍ଡ ଏବେ ରିମୁଭ୍ କରିବି। ତ ଆପଣମାନେ ୟାକୁ କ୍ଲିକ୍ କଲେ, କ୍ଲିକ୍ କରିକି ଆପଣମାନେ ଅପଲୋଡ଼ ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଯାହାକି ଅତି ସହଜରେ କେତେ ସୁନ୍ଦର ଯାହାକି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଛି। ତ ସାଙ୍ଗମାନେ, ଏହାକୁ ଆପଣମାନେ ଚାହିଁଲେ ଏଠି HDରେ ଡାଉନଲୋଡ଼୍ କରିପାରିବେ, ଏଠି ଆପଣମାନେ ଏମିତି ଡାଉନଲୋଡ଼୍ କରିପାରିବେ। ତ ଆପଣ HDରେ କଲେ ଆପଣମାନଙ୍କୁ ଯାହାକି ଏଠି ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ ଆପଣମାନେ ତ HDରେ ଆପଣମାନେ ଯଦି ପଇସା ଦେବା ପାଇଁ ପଡ଼ିବ, ତ ଆପଣ ଏଠି ପଇସା ପେ କଲେ ଯାଇକି ଆପଣମାନେ HDରେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଏଠି ଆପଣମାନେ ଯାହାକି ଆମେମାନେ ଏମିତି ଇଏ କରି ଡାଉନଲୋଡ଼୍ କରିବା। ତେବେ ଯାହାକି ସାଙ୍ଗମାନେ, ଏଠି ଆମର ଗ୍ୟାଲେରୀରେ ଯାହାକି ଏଠି ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଡାଉନଲୋଡ଼୍ ହେଇଯାଇଛି। ଏଇଟା କ'ଣ କରିବା ସାଙ୍ଗମାନେ, ଏଠି ଆମର ଅଛି ପିକ୍ସେଲ୍ ଆପ୍। ପିକ୍ସେଲ୍ ଆପ୍କୁ ଆମେମାନେ ଏଠି ଯିବା। ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣମାନେ ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ତ ଏଇ ଟାଇପ୍ର ଯାହାକି ପ୍ରଥମେ ଆପଣ ଯେତେବେଳେ ଓପନ୍ କରିବେ, ଏଇ ଟାଇପ୍ର ଯାହାକି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖେଇଦେବ। ଦେଖେଇ ସାରିଲା ପରେ ଏଠି ଆପଣମାନଙ୍କୁ ବହୁତ ସାରା ଯାହାକି ଏଠି ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଏଠି ଆପଣମାନଙ୍କୁ ଡିଜାଇନ୍ ମିଳିଯିବ। ଆପଣ ଏଇ ଟାଇପ୍ର ଡିଜାଇନ୍ ଏହାକୁ ଲଗେଇ ପାରିବେ। ଏହାକୁ ଲଗେଇକିରି ଗୋଟିଏ ବହୁତ ଭଲ ଗୋଟେ ଆଟ୍ରାକ୍ଟିଭ୍ ଯାହାକି ଆପଣମାନେ ଗୋଟିଏ ଥମ୍ବନେଲ୍ ବନେଇ ପାରିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି ଆପଣମାନେ କେମିତି ଗୋଟିଏ ଭଲ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଗୋଟେ ବନେଇବେ। ତ ସାଙ୍ଗମାନେ, ଏଇଠି ଗ୍ୟାଲେରୀକୁ ଯିବା। ସାଙ୍ଗମାନେ, ଗ୍ୟାଲେରୀରେ ଯଦି ଆପଣମାନଙ୍କର ଭଲ ଗୋଟିଏ ଇଏ ଅଛି, ମାନେ ଯାହାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଲଗେଇବା ପାଇଁ, ତାହେଲେ ଆପଣ ସେଟାକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟାକୁ ନେଇଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ୟାକୁ ମୁଁ ବର୍ତ୍ତମାନ ଏଇ ସାଇଜ୍ରେ ମୁଁ କଟ୍ କରିଦେଲି। କରିସାରିଲା ପରେ ଏଠି ମୁଁ ଏବେ ଇଏ କରିଦେଲି। ସାଙ୍ଗମାନେ, ଏଇଠି କରିସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ କାମ କରିବା ପାଇଁ ପଡ଼ିବ ସାଙ୍ଗମାନେ। ତ ଏଇଠି ଆପଣମାନଙ୍କୁ ଏଇ ଥ୍ରୀ ଡଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଇମେଜ୍ ସାଇଜ୍ ଲେଖାଯାଉଛି। ଏଇଠି ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଆପଣ କେଉଁ ସାଇଜ୍ର ଆପଣ ରଖିବେ, ସେଇଠି ଆପଣମାନଙ୍କୁ କଷ୍ଟମ୍ କରିବା ପାଇଁ ରଖିବ। ତ ଏମିତି ଆପଣ ଯେଉଁଥିରେ ରଖିବା ପାଇଁ ଚାହୁଁଛନ୍ତି, ତାର ଏଠି ସବୁ ଅପସନ୍ ଆସିଯାଉଛି। ତ ଆମେମାନେ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ, ଆମେମାନେ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଯାହାକି ଏଇ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛେ, ତ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ରେ ଆମେ କ୍ଲିକ୍ କରିକି ଏଇଠି ଓକେ କରିଦେବା, ଯାହାକି ଏଇ ସାଇଜ୍ର ଯାହାକି ଏଇଠି ଆସିଯାଉଛି। ସାଙ୍ଗମାନେ, ଏଇଠି ଆସି ସାରିଲା ପରେ କ୍ଲିକ୍ କରିକି ଏଇଠି ଆପଣମାନେ ଏଇଠି ଆପଣ ଯେଉଁ ଫଟୋ ଅଛି, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛନ୍ତି, ତ ଏଇଠି ଆମେମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ରିମୁଭ୍କୁ ଏଇଠି ଆମେମାନେ ଏଇଠି ଲଗେଇଦେବା। ତ ଆପଣମାନେ ଯେତିକି ସେଇ ହିସାବରେ କଟ୍ କରି ଆପଣ ଏଠି ଲଗେଇ ପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ସୁନ୍ଦର ଯାହାକି ଆମର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଲା ପରେ। ତ କେତେ ଆଟ୍ରାକ୍ଟିଭ୍ ହେବ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ।
ଏଇ ଟାଇପ୍ର ଆମେମାନେ ଯାହାକି କରିନେଲେ। ତ ସାଙ୍ଗମାନେ, ତାପରେ ଆମେମାନେ ଏଇଠି ଦେଇଦେବା ଆଉ କିଛି ଯାହାକି ଇଏ ଦେଇଦେବା। ଏଇଠି ଆପଣମାନେ ସେଟିଂ କରିପାରିବେ, ଲୋଗୋ ଫୋଗୋ ସବୁ ସେଟିଂ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ଯାହାକି ଏଇଠି ବନେଇ ପାରିବେ। ତ ଆମେମାନେ ଏଇଠି ଏବେ ଟେକ୍ସଟ ଲେଖିବା ସାଙ୍ଗମାନେ। ଆପଣ କେଉଁ ଟେକ୍ସଟ ଲେଖିବା ପାଇଁ ଚାହୁଁଛନ୍ତି? ତ ଆମେମାନେ ଲେଖିବା ସାଙ୍ଗମାନେ, କ'ଣ ଟେକ୍ସଟ ଲେଖିବା? ଆମେ ଯେଉଁ ରିଲେଟେଡ଼୍ ଭିଡ଼ିଓର ବନାଉଛେ ତାହାର ଟେକ୍ସଟ ବନେଇବା। ସାଙ୍ଗମାନେ, ମୁଁ ବନାଉଛି ଏବେ ବର୍ତ୍ତମାନ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ। ତ ମୁଁ ଏଇଠି ଆପଣମାନଙ୍କୁ ଏଇଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଲେଖିବେ 3D thumbnail, 3D thumbnail। ପୁଣି ଆଉଥରେ ଆମେ ଏଡ଼ିଟ୍ରେ ଲେଖିବା ସାଙ୍ଗମାନେ, ଏଠି 3D thumbnail। ଆଉଥରେ ଆମେ ଏଠି ଯାଇକି ଇଏ କରିବା, ଆଉଥରେ ଟେକ୍ସଟରେ ଇଏ କରିବା, ଆଉଥରେ ଏଠି ଦେବା ଆମେ 3D thumbnail କେମିତି ଓଡ଼ିଆ କେମିତି ବନେଇବେ। ତ ଏତିକି ହେଇସାରିଲା ପରେ ଆମେମାନେ ଏଠି ପ୍ରଶ୍ନ ଚିହ୍ନ ଦେବା। ତାପରେ ୟାକୁ ଓକେ କରିବା। ଓକେ କଲା ପରେ ଆମେ ଯାହାକି ଏଠି ତଳେ ସେଟିଂ କରିନେବା। ଏଇ ଲେଖାକୁ ଆମେ ଆଡ଼ଜଷ୍ଟ କରିଦେବା, ଭଲ ଭାବରେ ଆଡ଼ଜଷ୍ଟ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି। ତାପରେ ଆମେ ଯେଉଁ 3D thumbnail ଲେଖିଛେ, ତାକୁ ଆମେ ମାନେ କିଛିଟା କଲର୍ ଦେବା ଏବଂ ତା'ର ଷ୍ଟାଇଲ୍କୁ ଆମେ ଚେଞ୍ଜ କରିବା। ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ କଲର୍ ଯାହାକି ଏଇଠି ଆପଣମାନଙ୍କୁ କଲର୍ ମିଳିଯିବ। ଆପଣ ଚାହିଁଲେ ଧଳା, କଳା, ନାଲି ସବୁ ରଙ୍ଗର ଆପଣମାନେ ଦେଇପାରିବେ। ତାପରେ ଏଇ କଲର୍ ବି ଆପଣ ଦେଇପାରିବେ, ଯାହାକି ଦୁଇ ତିନୋଟି ଆପଣମାନଙ୍କୁ ଇଏ ଥିବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଦେଇଦେଉଛି ଆପଣମାନଙ୍କୁ ଗୋଟିଏ ଥମ୍ବନେଲ୍। ଏଇଠି ଏଇ ଟାଇପ୍ର ଦେଇଦେଲି। ତ ଦେଇ ସାରିଲା ପରେ ଆପଣମାନେ ଦେଖୁଥିବେ ଏଇଠି। ତାପରେ ମୁଁ ଏବେ ଯାହାକି ୟାକୁ ଡିଜାଇନ୍ ଦେବି। ତ ଏଇଠି ଦେଖିପାରୁଥିବେ 3D thumbnail କେତେ ସୁନ୍ଦର ଦେଖାଯାଉଛି, ଯାହାକି 3D thumbnail ଏଠି। ତ ତାପରେ ୟାକୁ ବି ଯାହାକି ଫଣ୍ଟକୁ, ଓଡ଼ିଆ ଫଣ୍ଟକୁ ବି ଯାହାକି ଏଠି ଆମେ ମାନେ ଚେଞ୍ଜ କରିବା, ତ ଷ୍ଟାଇଲ୍ ଦେବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମାଇ ଫଣ୍ଟରେ କ୍ଲିକ୍ କରିକି ମୁଁ ଏଠି ମୋର ରଖିଛି ଓଡ଼ିଆ ଫଣ୍ଟ, ଯାହାକୁ ମୁଁ ଏଠି କ୍ଲିକ୍ କଲା ପରେ ଯାହା କିଛି ଏମିତି ଯାହାକି ଆସିଯିବ। ଯେଉଁଟା ମୋତେ ଭଲ ଲାଗିବ ସେଇ ଗୋଟିଏ ମୁଁ ଲଗେଇଦେବି ଏଠି। ତାପରେ ଏଠି କଲର୍ ଗୋଟେ ଦେଇଦେବା ଆମେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଟାଇପ୍ର ଯାହାକି 3D thumbnail କେମିତି ବନେଇବେ। ଏଇ ଟାଇପ୍ର ଆମେ ଯାହାକି ଦେଇଦେଉଛେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଯାହାକି ଆପଣ ଆମେମାନେ ଏଠି ଦେଖାଯାଉଛି ଯାହାକି ଆପଣମାନେ। ତ ଏଠି ଆପଣମାନଙ୍କୁ ବହୁତ ସାରା ଯାହାକି ଡିଜାଇନ୍ ମିଳିଯିବ। ଆପଣ ୟାକୁ ୟୁଜ୍ କରିକିରି ଆପଣ ଗୋଟିଏ ଭଲ ଇଏ ଗୋଟେ କରିପାରିବେ।
ଏଇ ଟାଇପ୍ର ଆଡ଼ଜଷ୍ଟ କରିଦେବେ। ଏଠି ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯିବ। ଦେଖିବେ, ଏଡ଼ିଟିଂ ସରିଲା ପରେ କ'ଣ କରିବେ କି ଏଇଠି ଉପରେ ଅଛି, ଯାହାକି ଉପରେ ଏଇଠି ପ୍ଲସ୍ ଚିହ୍ନ ପାଖରେ ଏଇଠି ଆପଣମାନେ ଏଠି କ୍ଲିକ୍ କରିବେ। ଏଠି ଦେଖେଇଦେବ ଯାହାକି ସେଭ୍ ଇମେଜ୍। ସେଭ୍ ଇମେଜ୍ରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ସେଭ୍ ଟୁ ଗ୍ୟାଲେରୀ। ଏଠି କ୍ଲିକ୍ କଲା ମାନେ ଆପଣଙ୍କର ଯାହାକି ଏଠି ସେଭ୍ ହେଇଯିବ ଗ୍ୟାଲେରୀରେ। ତ ବର୍ତ୍ତମାନ ଏବେ ଆମର ଯାହାକି ଗ୍ୟାଲେରୀରେ ସେଭ୍ ହେଇସାରିଛି। ଆମେମାନେ ଦେଖିଦେବା ଏଠି, ଆଉ ଦେଖେଇଦେବି ଆପଣମାନଙ୍କୁ କିପରି ଯାହାକି ସେଭ୍ ହେଇଛି ଆମର, ଯାହାକି ଆମେ ଏଡ଼ିଟିଂ କରିଥିବା ଏଠି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଯାହାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଯାହାକି ଆମର 3D thumbnail କେମିତି ବନାଇବେ, CTR କ'ଣ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗାମୀରେ ଆପଣମାନେ ଭଲ ଭଲ ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ରହିଲି। ଜୟ ଜଗନ୍ନାଥ।